ଲକ୍ଷ୍ୟ ନେଇ ମୋର ଆଉ ଡର ନାହିଁ। ଜଜ୍ ହୋଇ ମୁଁ ଲୋକଙ୍କୁ ନ୍ୟାୟ ଦେବି।
ମୋ ଲକ୍ଷ୍ୟ ଯେ ମୁଁ ଜଣେ ଇଞ୍ଜିନିୟର ହେବି। ମୁଁ ଭାବୁଛି ଏ ସ୍କୁଲ ମୋ ସ୍ୱପ୍ନକୁ ପୂରଣ କରିପାରିବ।
ମୁଁ ଛୋଟବେଳୁ ଉଡ଼ାଜାହାଜ ଦେଖି ଆସୁଛି, ତାହା ଦେଖି ମୋତେ ବି ଉଡ଼ିବା ପାଇଁ ଇଚ୍ଛା ହେଉଛି। 5T ଫେସିଲିଟେଡ୍ ସ୍କୁଲ ହେଲା ପରେ ମୁଁ ଜାଣିପାରୁଛି ଯେ ମୁଁ ନିଶ୍ଚୟ ଏକ ପାଇଲଟ ହେଇ ଉଡ଼ାଜାହାଜ ଚଲାଇ ପାରିବି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମାଲକାନଗିରି ଜିଲ୍ଲା ଅନୁନ୍ନତ ଆଦିବାସୀ ଅଞ୍ଚଳ। ଏଇ ଅଞ୍ଚଳରେ ଆମେ ଆଶା ବି କରିନଥିଲୁ କି ଏଇଭଳିଆ ସ୍କୁଲ ହବ। ଆଉ ଯୋଉଟା ରାଜ୍ୟ ସରକାର କରିଛନ୍ତି, ଏଇଭଳିଆ ସ୍କୁଲ ଦେଇଛନ୍ତି, ପିଲାମାନଙ୍କର ଭବିଷ୍ୟତକୁ ନିଶ୍ଚୟ ଉଜ୍ଜଳ କରିବ।
5T ଟ୍ରାନ୍ସଫର୍ମେସନରେ ଆଜି ଆମ ସ୍କୁଲ ପରିବର୍ତ୍ତିତ ହେଇଛି। ମାଲକାନଗିରି ପରି ଗୋଟେ ଉପାନ୍ତ ଜିଲ୍ଲାରେ ପିଲାମାନେ ନିଶ୍ଚିତ ଭାବରେ ନିଜ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ।
ଯଦି ମାଲକାନଗିରି ଜିଲ୍ଲାର ଏଇଭଳିଆ ଅନୁଷ୍ଠାନରେ ପିଲାମାନେ ପ୍ରସ୍ତୁତ ହେଇକରି ଶିକ୍ଷାର ବିକାଶ ଘଟେ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଭାରତ ବର୍ଷରେ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ।
ସ୍ମାର୍ଟ କ୍ଲାସରେ ସ୍ମାର୍ଟ ବୋର୍ଡର ବ୍ୟବହାର କରିପାରୁଛୁ। ନେଟ୍ ମାଧ୍ୟମରେ ଆମେ ଯେକୌଣସି ଜିନିଷ ଖୋଜୁଛୁ, ସେଇ ଜିନିଷ ଗୁଡ଼ାକ ଆମ ହାତ ପାହାନ୍ତାରେ ରହିଛି।
ସ୍ମାର୍ଟ କ୍ଲାସ୍ ଦୁଇଟି ନଥିଲା, ଏବେ ଆମେ ସ୍ମାର୍ଟ କ୍ଲାସ୍ରେ ବସିକି ଆମେ ସ୍ମାର୍ଟ ପିଲା ପରି କଥାବାର୍ତ୍ତା କରି ପଢ଼ାପଢ଼ି ଆମେ ସବୁ କିଛି ନେଇପାରୁଛୁ।
କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥାମାନ ଶିଖୁଛନ୍ତି ଏବଂ ଆଗ୍ରହର ସହିତ ପାଠ ପଢୁଛନ୍ତି।
ଏ ଲାଇବ୍ରେରୀରେ ବସିଲା ବେଳେ ଲାଗୁଛି ଦୁନିଆର ଏମିତି କିଛି ଜିନିଷ ନାହିଁ ଯାହା ଆମେ ଜାଣିପାରିବାନି। ସବୁ ଏବେ ଆମ ଆଖି ସାମ୍ନାରେ ବା ହାତ ପାହାନ୍ତାରେ।
ସାଇନ୍ସ ଲ୍ୟାବ୍ ଆମକୁ ପୁରା ଅଲଗା ଦୁନିଆରେ ହଜେଇ ଦେଉଛି। ଆମେ ପୂର୍ବରୁ ମଧ୍ୟ ସାଇନ୍ସ ପଢ଼ୁଥିଲୁ, କିନ୍ତୁ ଆମକୁ କ'ଣ ବଡି ପାର୍ଟ ଦେଖେଇବାର ଥିଲା, ଆମେ ସେଇଟା ଭଲସେ ବୁଝୁନଥିଲୁ। ଏବେ ସାଇନ୍ସ ଲ୍ୟାବ୍କୁ ଗଲେ ଆମେ ସବୁ ବିଷୟରେ ବୁଝିପାରୁଛୁ, ଅନୁଭବ ବି କରିପାରୁଛୁ, ଦେଖି ବି ପାରୁଛୁ।
ମୋତେ ଖେଳ ବହୁତ ଭଲ ଲାଗେ ଏବଂ ସ୍କୁଲରେ ଯାହା ସ୍ପୋର୍ଟସ ଖେଳ ଗୁଡ଼ିକ ଆସିଛି, ତାହା ମୁଁ ଖେଳି ଗୋଟେ ଦିନ ଭଲ କରିପାରିବି ଏବଂ ମୁଁ ଷ୍ଟେଟ୍ରେ ଯାଇକି ନ୍ୟାସନାଲରେ ଯାଇପାରିବି।
ନାଚ, ଗୀତ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ବର୍ତ୍ତମାନ ଅଧିକ ସୁବିଧା ସୁଯୋଗ ଦିଆଯାଉଛି।
ସେଫ୍ ଡ୍ରିଙ୍କିଂ ୱାଟର, ଟଏଲେଟର ଯେଉଁ ରୂପାନ୍ତରଣ ହେଲା, ଏହାଦ୍ୱାରା ବିଦ୍ୟାଳୟର ସର୍ବୋପରି ଭାବରେ ଉନ୍ନତି ସାଧନ ହେଇଛି।
ଏବେ ଯୋଉ ଟଏଲେଟ୍ ଆସିଛି, ସେଟା ସେପାରେଟଲି ଅଛି ବଏଜ ଆଉ ଗର୍ଲସ ପାଇଁ।
ଆଟମୋସ୍ଫିୟର ଯେଉଁଟା କୁହାଯାଏ ଆମ୍ବିଏନ୍ସକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ପାଠ ପଢ଼ିବା ପ୍ରତି ମନ ବଳୁଛି।
ଏ 20 ବର୍ଷ ଭିତରେ ମୁଁ କେବେ ଦେଖିନି ଯେ ଏତେ ସୁନ୍ଦର ପରିବର୍ତ୍ତନ ଆସିବ, ଆଉ ମୁଁ କେବେ ଭାବି ବି ନଥିଲି। ଏ ପରିବର୍ତ୍ତନ କେବଳ ସରକାରଙ୍କ ଯୋଗୁଁ ହେଇପାରିଛି।
ସ୍କୁଲରେ
ହର୍ବାଲ ଗାର୍ଡେନ, ଫ୍ଲାୱାର ଗାର୍ଡେନ ମଧ୍ୟ ଅଛି ଆଉ ଆମ ଫିଲ୍ଡ ମଧ୍ୟ ବହୁତ ସୁନ୍ଦର ହେଇଛି।
କାନ୍ଥମାନଙ୍କ ଯୋଉ ଚିତ୍ର ଫିତ୍ର ହେଇଛି, ସେଇଠିକି ଦେଖିଲେ ଆମର ପୁରୁଣା ଇତିହାସ, ଐତିହାସିକର ସବୁ ସଂସ୍କୃତିକୁ ଆମେ ମନେ ପକେଇ ପାରୁଛୁ।
ବିଦ୍ୟାଳୟକୁ ଏବଂ ଗାଁର ଅନ୍ୟାନ୍ୟ ରାସ୍ତା ଗୁଡ଼ିକୁ ଯୋଗାଯୋଗ ନଥିଲା। ଏଇ 5T ହେଲା ପରେ ବିଭିନ୍ନ ଯୋଗାଯୋଗ ହେଲା।
ସରକାରଙ୍କ ତରଫରୁ ଆମ ବିଦ୍ୟାଳୟକୁ ଜମି ପଟ୍ଟା ଦେବାର ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଇଣ୍ଟରନେଟର କନେକ୍ସନ ଏବଂ ଇଲେକ୍ଟ୍ରିକ୍ ବିଲ୍ ପରିଶୋଧ କରିବା ପାଇଁ ବୋଲି ସରକାର ଦାୟିତ୍ୱ ନେଇଛନ୍ତି।
ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏତେ ସବୁ ପରିବର୍ତ୍ତନ କରିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ 5T କାର୍ଯ୍ୟକ୍ରମ ଆଉ ମୋ ସ୍କୁଲ ଅଭିଯାନ ଦ୍ୱାରା ହାଇସ୍କୁଲର ଯେଉଁ ରୂପାନ୍ତରଣ ହେଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଆମ ଅଞ୍ଚଳର ସ୍କୁଲ ପାଇଁ ଏତେ ବଡ଼ ପଦକ୍ଷେପ ନେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଆମ ପାଇଁ ଏତେ ସବୁ କରିଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍କୁଲ ଯିବା, ଭଲ ପାଠ ପଢିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ମାଲକାନଗିରି ଜିଲ୍ଲାର ମୋଟ 47ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart class room, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।